ମତେ କହିବ ନିଶା।
ମଲା, ଏଇଟା ପାଗଳ ନା?
କିଏ କହିଲା ପାଗଳ? କିଏ କହିଲା ପାଣ୍ଡୁ ପାଗଳ? ବେ ଗୁଣ୍ଡ କରିଦେବି ବେ। ଏତେ ଦିନ ଧରି କଣ ଭାସିଗଲା? ପାଣ୍ଡୁ ପାଗଳ କିଏ?
ନମସ୍କାର।
ମାଉସୀ, ନମସ୍କାର।
ବୁଢାଟିଏ ହେଇଥା ବାପା, ବୁଢାଟିଏ।
ମାଉସୀ, ତମେ ମତେ ବୁଢା କହିଲ? କଣ ଲୋକ କାହିଁକି? ମୁଁ କଣ 56 ବର୍ଷରେ ଟୋକା କହିଲି ତାର ବିଶ୍ୱାସ କର ମାଉସୀ, ସବୁ ମୋ ବାପାଙ୍କ ଦୋଷ। ମୋ ବାପାଙ୍କ ପାଇଁ ମତେ ତମେ ଆଜି ବୁଢା କହିଲ।
ନା, ତମକୁ କେହି ବୁଢା ବୋଲି କହିନାହାନ୍ତି।
ବୁଢା କହିଥିଲେ।
କିଏ କହିଲା?
ଏଇ ମାଉସୀ କହୁଛନ୍ତି ମୁଁ ବୁଢା।
ସେଇଭଳିଆ ଡ୍ରେସଟା।
ବୁଢା। ମାଉସୀ କହୁଛନ୍ତି ମୁଁ ବୁଢା। ଚିନ୍ତା କର କଣ କରିଦେଲେ। ସବୁ ମୋ ବାପାଙ୍କ ଦୋଷ। ବାପାଙ୍କ ପାଇଁ ସିଏ ବୁଢା କହିଲେ, କାଲି ସିଏ କହିବେ, ସିଏ କହିବେ। ଏଥିରେ ତମର ଦୋଷ ନାହିଁ, ସବୁ ବାପାଙ୍କ ଦୋଷ। ପଚାରନ୍ତୁ, ଘଟଣା କହିବି।
କଣ ଘଟଣା?
ଘଟଣା ଖାଲି ଖୋଲି ଚାଲିବି।
କଣ ଘଟଣା କହିପାରିବ?
ଆଜ୍ଞା, କଣ ଦରକାର ଥିଲା? କଣ ଦରକାର ଥିଲା ମୋ ବୋଉକୁ ଯେତେବେଳେ 52 ବର୍ଷ?
କେତେ?
52 ବର୍ଷ।
କମ ବର୍ଷ ହେଇଛି ଆଉ।
କମ ବର୍ଷ, 52 ବର୍ଷ। 52 ବର୍ଷରେ କଣ ଦରକାର ଥିଲା ମତେ ଜନ୍ମ କରିବା? ସେଇଥିପାଇଁ ଘଟଣା ଆଜି ଏମିତି ଘଟୁଛି ଆଜ୍ଞା। ସବୁ ବାପାଙ୍କ ଦୋଷ। ଆଉ ଗୋଟେ କଥା ଜାଣିଛନ୍ତି ନା? ଆମ ଯୋଉ ବନ୍ଧୁ ଆଗରେ ଯୋଉ ସୁକୁଟା ଥିଲା, ମତେ ଡାକୁ ଡାକୁ କଣ ଡାକୁଛି ଜାଣିଛନ୍ତି?
କଣ?
ଡାକୁଛି ଏ ବାର ବୁଢୀ ବିଆର ଛୁଆ।
କଣ କହିଲ?
ବାର ବୁଢୀ ବିଆର ଛୁଆ। ମଉସା ଛାତି ଫାଟି ଯାଉଛି। ସବୁ ବାପାଙ୍କ ଦୋଷ। ବାପାଙ୍କ ପାଇଁ ଆଜି ଏସବୁ ଘଟଣା ସବୁ ଘଟିଥାଏ। କଥା ମୋ ବାପା ମରିଯାଇଥାଏ। ହଁ, ଲେଟ୍ ନାଇଟ୍ ପୁରା ଘରକୁ କହୁଛି। ସବୁ ବାପାଙ୍କ ଦୋଷ ବାବା।
ଆଚ୍ଛା, ଏଇ ଘରଟା କାହାର? ଏଇ ଘରଟା କାହାର? ହଁ, ଏଇଟା।
ମୁଁ ଆଜ୍ଞା ଜାଣେ।
ବାବୁ, ତମେ କଣ ଆମ ପରି ଗାଁର ନୂଆ ହେଇଛ?
ନାଇଁ ନାଇଁ ମାଉସୀ, ମୁଁ ମୋ ମା ପେଟରୁ ଏଇଠି ଆସିଛି। କଣ କହିଲି, ଏ ଘରଟା?
ହଁ, ଏଇ ଘରଟା କାହାର? ଏଇ ଘରର ମାଲିକ କିଏ? ତାଙ୍କ ନାଁ କଣ? ଆମେ ଗାଁକୁ ଆସୁଛୁ ନୂଆ ହେଇକି, ଜାଣିପାରୁନୁ।
ଗାଁରେ ରହିଛନ୍ତି ଜାଣିନି। ମନେ ରଖ, ସେ ଯୋଉ ଘର ମାଲିକ ସିଏ ମୋ ସାଙ୍ଗ। ଆଉ ତାର ମୋର ପରା ଗୋଟେ ଶ୍ରେଣୀ ପାଠ ପଢୁଥିଲୁ।
ଏ ଲୋକଟା ପୁରା ମିଛୁଆଟା ଆଉ। ୟା ବୟସ ସେ ବାବୁଙ୍କ ବୟସ ଯେତେ, ଇଏ କାରଣ ସାଙ୍ଗରେ ପାଠ ପଢୁଥିଲେ ଟଙ୍କା ଟଙ୍କା।
ମାଉସୀ, ପାଣ୍ଡୁ ତା ଜୀବନରେ କେବେ ସତ କହେନି। ଆଜ୍ଞା, ମିଛ କହେନି। ଏ ଯୋଉ ଘର ମାଲିକ ସିଏ ମୋ ସାଙ୍ଗ। ତାକୁ ଯୋଉ ଥିଲା ଆଇନ ଥିଲା, ମୁଁ ତାକୁ ଗୋଟେ ପଡିକି ଲାଇନ ମାରିଦେଲି।
ଏଇ, ତମେ ଚାଲିଲ, ଏ ଲୋକଟା ମଦ ପିଇଛି, ଘୋଡ଼ା ମଦୁଆଟା। ଆରେ ଚାଲ ଟିକେ, ଘୋଡ଼ା ମଦୁଆ କହୁଛୁ।
ସତ କହୁଛି, ଏ ଯୋଉ ଘର ମାଲିକ ସିଏ ହଉଛି ମୋ ସାଙ୍ଗ। ଆଜି ତାର ବାହାଘର ହଉଛି। ମୁଁ ମଦ ପିଇଛି, ମତେ କିନ୍ତୁ ନିଶା ଫିସା ହେଇନି ମ।
ଏଇଠି ଆମେ ଆସି ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି। ଆଜି ହଉଛି ଆମ ପୁଅର ବାହାଘର। ଏ ବାବୁ କହୁଛନ୍ତି ଏ ଘରର ମାଲିକ ଯିଏ, ଆଜି ହଉଛି ତାଙ୍କ ବାହାଘର। ଏ ଜାଗା ସେ ଜାଗା ନୁହଁ, ଅନ୍ୟ କୋଉ ଜାଗା।
ଚାଲ, ଏଇ ଘୋଡ଼ା ମଦୁଆ କଥା।
ପାଣ୍ଡୁ କିଛି ଭୁଲ କରିନି ସମୁଦି। ପାଣ୍ଡୁ ଯାହା କହିଛି ଏକଦମ ଠିକ। ନୋ ବାବୁ, ନୋ ଆଜ୍ଞା, ଓନ୍ଲି ସମୁଦି।
ସମୁଦି ତାହେଲେ ସଣ୍ଡେ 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 ନମସ୍କାର।
ପାଣ୍ଡୁ କିଛି ଭୁଲ କରିନି ଆଜ୍ଞା। ଆଜି ମୋ ଝିଅ ଅନୁଷ୍କା ସହିତ ତମ ପୁଅ ଜଗାର ବାହାଘର। ଆଉ ବାହାଘର ପରେ ଜଗା ହଉଛି ଏ ଘରର ଏକମାତ୍ର ମାଲିକ। ତେଣୁ ପାଣ୍ଡୁ ଯାହା କହିଛି ଏକଦମ ଠିକ କହିଛି।
ମାଉସୀ, ମତେ ନିଶା ହେଇଛି, କିଛି ହେଇନି।
ନାଇଁ, ମତେ ନିଶା ହେଇନି। ଆଚ୍ଛା, ମୁଁ ତମକୁ ଯୋଉ କଥା କହିଥିଲି ସବୁ ମନେ ଅଛି?
କୋଉ କଥା କହିଲେ?
ସେଇ କଥା, ବାହାଘର ପରେ ତମେ ଆଉ ଗାଁରେ ରହିବନି, ଏଇଠି ରହିବ ତମ ପୁଅ ବୋହୂଙ୍କ ପାଖରେ, ପୁଅ ବୋହୂଙ୍କ ଘରେ।
ଆମେ କଣ ଆପଣଙ୍କୁ ତାକୁ ଅପମାନ କରିପାରିବୁ?
ଏ ସେ ଟୋକାଟା ପରା ତା ନାଳ ପକେଇଦେଲା, ଯୋଉଥିପାଇଁ ଆମର ଆସିବା ଡେରି ହେଲା। ଘରେ ସିନା ତାଲା ପକେଇଦେଲୁ, ଏଠି ତିନିଟା ଗାଈ।
ଏଟା ଦେଖିଯା, ସାମୁନି ରେ ସାମୁନି କଣ କର?
ବାବୁ, ସେଠି କଣ କରୁଛ? ଇଆଡ଼େ ଶୁଭ ମୁହୂର୍ତ୍ତ ଗଡ଼ିଯାଉଛି, ବାହାଘର ଶୀଘ୍ର ଜଲ୍ଦି କନ୍ୟାକୁ ଦେଖିଲା।
ମୁଁ ତ ରଖିବି ତମ ଯାଇ ଖୋଲିବ। ଆରେ, କନ୍ୟା ଦେହ ଏତେ ତାର ଲାଗୁଛି କିରେ? ନୂଆ କନ୍ୟା ଅତ ଲାଗିବା କଥା, ନୂଆ କନ୍ୟା।